ବହୁତ ବଢ଼ିଆ ବଢ଼ିଆ ମାଛ ବିକ୍ରି ହେଉଛି ସେଠି, କେତେ କେତେ କଙ୍କଡ଼ା ଦେଖିପାରୁଥିବେ। ତ ଆମେ ଏଇଠି ଟିକେ ପଇଡ଼ ପାଣି ପିଇଦେଲୁ, ତ ଦେଖିପାରୁଥିବେ। ହଁ, ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣଙ୍କ ମିଷ୍ଟର ଏନ୍ଜି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା। 10ଟାରେ ମୋ ପାଖକୁ ପଳେଇ ଆସିଛନ୍ତି ଲିକୁ ଆଉ କ'ଣ ବିଦ୍ୟା, ଲିକୁ ବିଦ୍ୟା ପଳେଇ ଆସିଛନ୍ତି। ତ ମୁଁ ରହିଯାଇଥିଲି ଟିକି ଗୋଟେ। ତ ଏବେ ବର୍ତ୍ତମାନ ଆମେ ବାହାରି ଯିବୁ କଳ୍ପନା। କଳ୍ପନା ପାଖରେ ଆଉ ଦୁଇ ଚାରି ଜଣ ସାଙ୍ଗ ଅଛନ୍ତି। ତ ଆମର ବାହାରିବ ଆଜି ଗୋଟେ ଛୋଟିଆ ସ୍ମଲ୍ ରାଇଡ଼୍ ହେଉଛି। ତ ସେଠୁ ଆମର ତାପରେ କ୍ୟାମ୍ପିଂ ହେବାର ବି ଅଛି ଗୋଟେ ଜାଗାରେ। ତ ବାହାରି ଯାଇଛୁ। ତ ଟିକି ଘର ସବୁ ଆମର ରଖିଦେଇଛି। ଆଉ ଇଏ ହେଉଛି ସାନ ନଣ୍ଡା ହେଇଯାଇଛି। ତ ତାହେଲେ ଜଲ୍ଦି ଜଲ୍ଦି ବାହାରିକି ବାଟରେ କଥା ହେଇଯିବା। ବାହାରିଲି ଟିକି ଘରୁ, ଟିକେ ଠିଆ ହେଇଛି, ଚାଲିଲେ। ତ ଚାଲ, ମୋ ପଛରେ ଆସୁଛନ୍ତି ଲିକୁ ଆଉ ବିଦ୍ୟା। ତ ଆମେ ତିନି ଜଣ ଏବେ ବାହାରିଲୁ। ତ ଚାଲ ଯିବା। ଆଉ ଆଜି ଗୋଟେ ଛୋଟ ସ୍ମଲ୍ ରାଇଡ଼୍ ହେଉଛି, ତ ନାଇଟ୍ କ୍ୟାମ୍ପ ହେବାର ବି ଅଛି। ତ ଫାର୍ଷ୍ଟ ଟାଇମ୍ ଆମେ ନାଇଟ୍ କ୍ୟାମ୍ପ କରିବୁ, ଯେଉଁଟାକି ପୁରୀ ମ୍ୟାରିନ୍ ଡ୍ରାଇଭ୍ର ମଝିରେ ଅଛି ସେ ଜାଗାଟା। ତ କେମିତି ଏକ୍ସପିରିଏନ୍ସ ରହୁଛି, ଆମେ ପାଞ୍ଚ ଜଣ, ତାପରେ କିଛି ରୋଷେଇ ହେବାର ବି ଅଛି। ତ ତାହେଲେ ସେଠି ପହଞ୍ଚିଲା ପରେ ଡିସାଇଡ଼୍ କରିବା କ'ଣ କରିବା କ'ଣ ନାହିଁ। ଏବେ ରସୁଲଗଡ଼ ଟ୍ରାଫିକ୍ ପାଖରେ ଅଛୁ। ତ ଏଠି ଲିକୁ ଠିଆ ହେଇଛି, ତା ସାଇଡ଼୍ରେ ବିଦ୍ୟା ଠିଆ ହେଇଛି। ତ ଆମେ ଏବେ ବାହାରିବୁ, ଏପଟେ ଯିବା, ରାଇଟ୍ରେ ଯିବା ହେଲା। ତ ଚାଲ ଜଲ୍ଦି ଜଲ୍ଦି ପହଞ୍ଚିଯିବା। ବହୁତ ଗରମ ହେଉଛି ଭାଇ, ଅଲଗା ଲେବୁଲରେ ଗରମ। ତ ବର୍ତ୍ତମାନ ଆମେ ଏବେ ପହଞ୍ଚିଗଲୁ ରାମ ମନ୍ଦିର ପାଖାପାଖି। ତ ରାମ ମନ୍ଦିରରୁ ଆଉ କିଛି ବାଟ ଅଛି ତ କଳ୍ପନା ପାଖରେ ପହଞ୍ଚିବାକୁ। ତ କଳ୍ପନା ପହଞ୍ଚିଲେ ଆମର ଆଉ ଗୋଟେ ଭାଇ ଆସିବ। ତ ଆଉ ଗୋଟେ ଭାଇ ଆମର ଅଲରେଡ଼ି ତାର ସୁଜୁକିର ଇଭେଣ୍ଟ ଥିଲା, ତ ସେ ପଳେଇ ଯାଇଛି। ଆମେ ବର୍ତ୍ତମାନ ତିନି ଜଣ ବାହାରି ଯାଉଛୁ। ତ ଗ୍ରୁପ୍ରେ ଆଟଲିଷ୍ଟ ଆକ୍ଚୁଆଲି ଏଇ ଗ୍ରୁପ୍ରେ ମେସେଜ୍ କରିଥିଲୁ, ବହୁତ ପିଲାଙ୍କର ଟାଇମ୍ ହେଲାନି, ତ ସେଥିପାଇଁ ଆମେ ପାଞ୍ଚ ଜଣ ଯାଉଛୁ। ତ ଚାଲ ଆମର ନାଇଟ୍ କ୍ୟାମ୍ପଟା ପକେଇବା, କେମିତି କ'ଣ ଲାଗୁଛି ସେଠି ପକେଇଲା ପରେ ଏକ୍ସପିରିଏନ୍ସଟା ଜଣାପଡ଼ିବ। ତ ଆପଣମାନେ ଦେଖୁଥିବେ ୟୁଟ୍ୟୁବରେ ଏବେ ଭୂତ ଧରୁଛନ୍ତି, ବଟ୍ ଆମେ ଭୂତ ଧରିବୁନି, ବାସ୍ ଗୋଟେ ନାଇଟ୍ କ୍ୟାମ୍ପଟା କରିବୁ, କେମିତି ଲାଗୁଛି କ'ଣ ଲାଗୁଛି ଆମକୁ। ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ଲିକୁ ଯାଉଛି, ତାପରେ ଦିବ୍ୟ, ତ ଆଉ ଗୋଟେ ସାଙ୍ଗଟା ବି ଆସିଯାଇଛି। ତ ସିଏ ଦେଖିପାରୁଥିବେ KTM RC 200। ତ ତାଙ୍କ ନାଁଟା ମୁଁ ଜାଣିନି, ଗାଡ଼ି ଆମେ ରୋକିଲେ ଜାଣିବା, କାରଣ ଗ୍ରୁପ୍ରେ ଏବେ ବହୁତ ପିଲା ଅଛୁ, ଯେହେତୁ ନାଁ ଫାଁ କିଛି ଜାଣିନୁ, ତ ତାକୁ ଆମେ କେଉଁଠି ରଖିକି ପଚାରିବୁ। ଆଉ ବର୍ତ୍ତମାନ ଆମେ ଚାରି ଜଣ ଯାଉଛୁ, ପୁରୀରେ ଆଉ ଜଣେ ଅଛି, ପାଞ୍ଚ ଜଣ। ତ ପାଞ୍ଚ ଜଣ ଆମର ଆଜି କ୍ୟାମ୍ପିଂ ହେବ, ନାଇଟ୍ କ୍ୟାମ୍ପିଂଟା। ତ ଆପଣମାନେ ଯଦି ଭିଡ଼ିଓଟା ଲଙ୍ଗ୍ ହେଇଯିବ, ତ ବାସ୍ ଆଜିର ବ୍ଲଗ୍ରେ କ'ଣ କ'ଣ ହେଉଛି ଆପଣମାନେ ଦେଖିପାରିବେ। ତ ନାଇଟ୍ କ୍ୟାମ୍ପର ଭିଡ଼ିଓ ଆପଣ କାଲି ଦେଖିପାରିବେ, କାହିଁକିନା ଆପଣ ବୋର୍ ହେଇଯିବେ ଯଦି ବଡ଼ ଲଙ୍ଗ୍ ଭିଡ଼ିଓ ହେଇଯିବ, ତ ଆପଣ ବୋର୍ ହେଇଯିବେ। ତ ସେଥିପାଇଁ ମୁଁ ପାର୍ଟ ପାର୍ଟ କରିଦେବି, ଏପିସୋଡ଼ 1, ଏପିସୋଡ଼ 2।
ବର୍ତ୍ତମାନ ମୁଁ ଆଗରେ ଅଛି, ତାଙ୍କୁ ଲିଡ଼୍ କରି କରି ଚାଲିଛି। ତ ବର୍ତ୍ତମାନ ଯିବେ। ତ ଫାଷ୍ଟ ଗଲା ଲିକୁ, ତାପରେ ଇଏ। ତ ଚାଲ, ବର୍ତ୍ତମାନ ଆମେ ଏବେ ରାଇଡ଼ କଣ୍ଟିନ୍ୟୁ କରିବା। ସବୁ ଲାଇନ୍ ଉପରେ ଆମେ ଚାଲିଛୁ, ଆଉ ମୋ ଆଗରେ ଆଗରେ ସବୁ ଯାଉଛନ୍ତି, ମୁଁ ତାଙ୍କ ପଛରେ ପଛରେ। ତ ଚାଲ, ବର୍ତ୍ତମାନ ଆଉ କେତେ ବାଟ ଅଛି ପହଞ୍ଚିବାକୁ? 52 କିଲୋମିଟରଟା ପୁରୀ ବର୍ତ୍ତମାନ, ଆଉ 52 କିଲୋମିଟର। 52 କିଲୋମିଟର ଆମ କେତେ ମିନିଟ୍ରେ ପହଞ୍ଚି ଲାଗୁଛି? ଟାଇମ୍ ବର୍ତ୍ତମାନ 1:11 ହେଇଗଲାଣି। ତ ଏଇଟା ବିଦ୍ୟାର NS 200, ଆଉ ଆଗରେ ଯାଉଛି ହଣ୍ଟର 350, ଲିକୁର ହଣ୍ଟର 350, ଆଉ ତା ଆଗରେ ଯାଉଛି RC 200, ଯେଉଁଟାକି ସେ ଭାଇଙ୍କ ନାଁ ମୁଁ ଜାଣିନି, ଜାଣିବା ଆଉ ସେଠି ଗାଡ଼ି ରୋକିଲା ପରେ ଆମେ ଜାଣିପାରିବୁ ଭାଇଙ୍କର। ତ ଗାଇସ୍, ବର୍ତ୍ତମାନ କରିଜମାର ଟପ୍ ସ୍ପିଡ଼ ଦେଖିବା କେତେ ସ୍ପିଡ଼ ଯାଉଛି। 94, 95, 90, 125। ତ ଗାଇସ୍, ବର୍ତ୍ତମାନ ଆଗକୁ ଆଉ ନେଇପାରିବିନି, କାରଣ ପୁରା ରୋଡ଼ ଦେଖିପାରୁଥିବେ, ଏମିତିଆ ରୋଡ଼ରେ ନେଇ ହେଇପାରିବନି। ତ ସେଥିପାଇଁ ସରି, ତାକୁ ନେକ୍ସଟ ଡେ ଦେଖିବା ଗୋଟେ ଫାଙ୍କା ରୋଡ଼ ଦେଖିକି। ତ ଆମର ଚାରିଜଣ ଆମେ ପୁରାପୁରି ଲାଇନ୍ ଉପରେ ଚାଲିଛୁ, ଆଉ ପୁରା ଡିସିପ୍ଲିନରେ ପୁରା ଗାଡ଼ି ଚାଲିଛି ଆମର। ହାଏଷ୍ଟ 50 ସ୍ପିଡ଼ରୁ ଚାଲିଛି। ତ କେବଳ ମୁଁ ଟିକେ ସ୍ପିଡ଼ ନେଇଯାଇଥିଲି, କାରଣ ଟପ୍ ସ୍ପିଡ଼ଟା ଚେକ୍ କରୁଥିଲି, ତ ସେଥିପାଇଁ ମୁଁ ଟିକେ ସ୍ପିଡ଼ ନେଇଯାଇଥିଲି। ତ ଏବେ ବର୍ତ୍ତମାନ ଆମେ ପାଇଗଲୁଣୁ ପାଖାପାଖି ପୁରୀ ଯେଉଁ ବସ୍ ଷ୍ଟାଣ୍ଡ, ନ୍ୟୁ ବସ୍ ଷ୍ଟାଣ୍ଡ। ତ ସେଇଠୁ ଆମେ ଲେଫ୍ଟ ସାଇଡ଼୍ରେ ଯିବୁ। ତ ଆମର ପୁରୀ ରାଇଡ଼ ନାହିଁ, ଆମର ଅଛି ନୂଆ ନଈ। ଆଗରେ। ବର୍ତ୍ତମାନ ଆମେ କିଛି ବାଟ ଆସିଲା ପରେ ଭାଇମାନଙ୍କୁ ଟିକେ ଶୋଷ ହେଲା, ତ ଆମେ ଏଇଠି ଟିକେ ପଇଡ଼ ପାଣି ପିଇଦେଲୁ। ତ ଦେଖିପାରୁଥିବେ, ହଁ, ଆଉ ଆମର ଭାଇ କେତେ ଏକ୍ସପର୍ଟରେ ଆଣୁଛନ୍ତି। ଆଉ ତା ନାଁ କ'ଣ? ଚନ୍ଦନ,
ଭାଇ, ତମ ନାଁଟା ମୁଁ ଆଉ ସରିଆ, ତମ ନାଁ ବୋଧେ
ସତ୍ୟମ। ତ ସତ୍ୟମ ଭାଇ ଆମର ନୂଆ ଏବେ ଗ୍ରୁପରେ ଆମର ଜଏନିଂ ହେଇଛନ୍ତି। ତ ଆମର ଆଉ ଆଗରେ ପୁରୀରେ ବି ପିଲା ଅଛନ୍ତି, ତ ଆମର ଯାଇକି ନାଇଟ୍ କ୍ୟାମ୍ପ ହେବ।
ଆଉ ଗୋଟେ ଜିନିଷ ମନେ ଅଛି ତୋର?
କ'ଣ କହୁଛି?
ଆନ୍ଧ୍ରରେ ଯାଇ, ଆନ୍ଧ୍ର କହୁଛି ବା, ଗୁଜୁରାଟ ଯୋଉ ନଡ଼ିଆ ପାଣି କେତେ ପିଇଥିଲେ?
20 ଟଙ୍କା।
20 ଟଙ୍କା।
ହଁ।
ଯୋଉଟା 60 ଥିଲା ମନେ ଅଛି?
ସେଇଟା ସିଆଡ଼େ 60 ଟଙ୍କା ଥିଲା ନା। ତ ବର୍ତ୍ତମାନ ଆମେ ପଇଡ଼ ପାଣି ପିଇକି ରାଇଡ଼ କଣ୍ଟିନ୍ୟୁ କରିବୁ। ଆପଣମାନେ ବ୍ଲଗ୍ରେ ଦେଖିବେ କ'ଣ କ'ଣ ଆମର ହେଉଛି ଆଗକୁ, ଆଉ କ'ଣ କ'ଣ ହେବ, ଆପଣମାନେ ସବୁ ଦେଖିପାରିବେ। ତ ଗାଇସ୍, ବର୍ତ୍ତମାନ ଆମେ ପଇଡ଼ ପିଆ ସରିଗଲା। ମୋ ଗାଡ଼ିରେ ଗୋଟେ ପ୍ରୋବ୍ଲେମ୍ ଆସୁଛି, ଯେତେବେଳେ ସେ 100 ସ୍ପିଡ଼ ଯାଉଛି, ଗୋଟେ ଆଗରୁ ଫ୍ରଣ୍ଟରୁ ଗୋଟେ ବହୁତ ଜୋର ଗୋଟେ ସାଉଣ୍ଡ ଆସୁଛି, କ'ଣ ଭାଇବ୍ରେସନ୍ ନା କ'ଣ ଗୋଟେ ସାଉଣ୍ଡ ଆସୁଛି, ମୁଁ ଠିକ୍ସେ ଜାଣିପାରୁନି।
ଆରେ ତାର ଗୋଟେ ଭଲ ଗୋଟେ ନୂଆ ଜିନିଷ କହିଲୁ ଦିବ୍ୟ, 100 ସ୍ପିଡ ଗଲା ଗୋଟେ ତାର କଣ ଭାଇବ୍ରେସନ ହଉଛି।
ତ ଏଇଠି ଭାଇଠୁ ପଇଡ଼ ପିଇଲୁ, ଭାଇ 50 ଟଙ୍କା ପଇଡ଼ ନେଲା, ଭାରି ମନ ଦୁଃଖ ହେଲା 50 ଟଙ୍କା ନେଲା। ତ ଚାଲ ଜଲ୍ଦି ଜଲ୍ଦି ବାହାରିଯିବା।
ମାନେ ନୂଆ ଗାଡି ଆଣୁ ଆଣୁ ନା।
ମାନେ ପଇଡ଼ ପିଆ ସରିଗଲା। ପଇଡ଼ ପିଆ ସରିଲା ପରେ ଆମେ ବାହାରିଲୁ, କାହିଁକି ନା ମେଘୁଆ ପାଗ ଆସିଗଲାଣି, ଆପଣମାନେ ଦେଖିପାରୁଥିବେ। ଯଦି ବର୍ଷା ହେଇଗଲା ତ ବାଟରେ ଯାଇପାରିବୁନି, ପୁରା ଓଦା ହେଇଯିବୁ। ତ ସେଥିପାଇଁ ଆମକୁ ଟିକେ ସ୍ପିଡ଼ ଯିବାକୁ ପଡ଼ିବ। ଜଲ୍ଦି ପଳେଇକି ଆମ ଲୋକେସନରେ ପହଞ୍ଚିଗଲା ପରେ, କ୍ୟାମ୍ପ ଲାଗିଗଲା ପରେ ଆରାମସେ ରହିବୁ। ତାପରେ ବର୍ଷା ହଉ ଯାହା ହଉ, ତାପରେ ଆଗକୁ ଡିସାଇଡ଼୍ କରିବା କ'ଣ କ'ଣ ହେବ। ତ ବାସ୍ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ କ'ଣ ହେବ କ'ଣ ନାହିଁ ଆପଣମାନେ ସବୁ ଦେଖିପାରିବେ। ଆଉ ସବୁବେଳେ ଭଳିଆ ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍ ଚାଲିବ। ଆଉ ଖାଲି ଓଡ଼ିଶାରେ ବର୍ତ୍ତମାନ ଟୁର୍ ଚାଲିଛି ଏବେ। ତାପରେ ନେକ୍ସଟ ଇୟର୍କୁ ଆମେ ବାହାରିବୁ କୁଆଡ଼େ, ଇଣ୍ଟରନ୍ୟାସନାଲ୍ ରାଇଡ଼୍ ଗୋଟେ ଅଛି। ବାସ୍ ଆପଣମାନଙ୍କର ସପୋର୍ଟ ଦରକାର। ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଭାଇ ଟିକେ ସବସ୍କ୍ରାଇବ୍ କରନ୍ତୁ, ଭାଇ ଟିକେ ସପୋର୍ଟ ମିଳିବ। ଆପଣମାନଙ୍କର ଭଲ ପାଇବା ହିଁ ଟିକେ ଟିକେ ମିଳିଲେ ଆମକୁ ବହୁତ ଖୁସି ଲାଗିବ, ଆଉ ଆମକୁ ବହୁତ ଇଚ୍ଛା ହେବ କି ଏକ୍ସାଇଟମେଣ୍ଟ ହେବ କି ଅଲଗା ଜାଗାକୁ ଏକ୍ସପ୍ଲୋର କରିବା ପାଇଁ। ଆଉ ଆପଣମାନଙ୍କ ବାସ୍ ସପୋର୍ଟ ଦରକାର।
ପୁରୀ ରହିଲା ଆଉ ମାତ୍ର 19 କିଲୋମିଟରଟା। ତ ପୁରୀ ଆମେ ଯିବୁନି, ତ କାକଟପୁର, ସରି, ଚନ୍ଦନପୁର ଯେଉଁ ବସ୍ ଷ୍ଟାଣ୍ଡ, ତ ବସ୍ ଷ୍ଟାଣ୍ଡରୁ ଆମେ ଲେଫ୍ଟ ସାଇଡ଼୍ କଟିଯିବୁ। ଆଉ ବର୍ତ୍ତମାନ ଆଉ ପାଖାପାଖି ରହିଗଲାଣି, ତ ଆମେ ଯାଉଛେ ଏବେ ଲାଇନ୍ ଉପରେ। ଭାଇ, ଗରମ ଯେଉଁ ପ୍ରକାର ହେଉଛି, ଅଲଗା ପ୍ରକାର ଗରମ, ମାନେ ଏତେ ଜୋର ଗରମ ହେଉଛି କହି ହେଉନି। ଜ୍ୟାକେଟ୍ ପିନ୍ଧିବାକୁ ବି ଇଚ୍ଛା ହେଉନି। ମୋତେ ଲାଗୁଛି ମୁଁ ଏଇଠି ପ୍ୟାଣ୍ଟ ସାର୍ଟ ଖୋଲିକି ହାଫ୍ ପ୍ୟାଣ୍ଟରେ ଚାଲିଯିବି। ଆଉ ତଥାପି ସେଫ୍ଟି ପାଇଁ ତ ଚଲେଇବାକୁ ନିହାତି ପଡ଼ିବ। ଆଉ ଆଗରେ ଆମର ଯେଉଁ ଚନ୍ଦନ ଯାଉଛି, ତା ନା କ'ଣ ମନେ ପଡ଼ିଲାନି, ଚନ୍ଦନ ନା କ'ଣ, ସେ ଭାଇ ପୁରା ଭିଡ଼ିଓ କରିବାରେ ପୁରା ବ୍ୟସ୍ତ। ଦେଖିପାରୁଥିବେ, ସେ ଆଗରେ ପୁରା ଭିଡ଼ିଓ ତାର ଚଲେଇଛି। ବର୍ତ୍ତମାନ ଆମେ ଏବେ ପୁରୀ ପାଖାପାଖି ପହଞ୍ଚିଗଲୁ। ପୁରୀ ପାଖାପାଖି ଦେଖିପାରୁଥିବେ, ବର୍ଷା ହେଇଛି, ଟିକେ ଥଣ୍ଡା ଥଣ୍ଡା ପାଗ ହେଉଛି, ବହୁତ ବଢ଼ିଆ ଲାଗୁଛି। ଏ ଜାଗା ନାଁ ହେଉଛି ଭବାନୀ ନଗର, କ'ଣ ଗୋଟେ ଲେଖା ହେଇଥିଲା, ଛାଡ଼। ତ ବର୍ଷା ହେଇଯାଇଛି, ତ ଟିକେ ବହୁତ ବଢ଼ିଆ ଲାଗୁଛି ରାଇଡ଼୍ କରିବାକୁ, ଆଉ ପୁରା ଥଣ୍ଡା ଥଣ୍ଡା ପାଗ। ତ ସମୁଦ୍ର କୂଳରେ ପହଞ୍ଚିଗଲେ ଆହୁରି ଥଣ୍ଡା ଲାଗିବ, ବହୁତ ବୋବାଲ ଲାଗିବ। ଆଉ କ୍ୟାମ୍ପ ଭିତରେ ଯଦି ବର୍ଷା ଟିକେ ହେଲା ନା, ଗୋଟେ ଅଲଗା ପ୍ରକାର ଆସିଯିବ। ବର୍ଷାଟା ନିହାତି ହେବା ଦରକାର। ଓରେ, ବର୍ତ୍ତମାନ ଆମେ ଏବେ ଆସି ପହଞ୍ଚିଗଲୁ ମାଳତୀ ପାଟପୁର। ତ ଦେଖିପାରୁଥିବେ, ଏଇଟା ହେଉଛି ମାଳତୀ ପାଟପୁର ଷ୍ଟେସନ। ତ ମାଳତୀ ପାଟପୁର ରାଇଟ୍ ସାଇଡ଼୍ ଗଲେ ପୁରୀ ଯିବୁ, ଆମେ ତ ଲେଫ୍ଟ ସାଇଡ଼୍ ଯିବୁ। ତ ଲେଫ୍ଟ ସାଇଡ଼୍ରେ ଗଲା ପରେ ଆମେ ବାହାରିବୁ ନୂଆ ନଈ। ତ ଆପଣ କୋଣାର୍କ ବି ଯାଇପାରିବେ ଏପଟରେ। ଆମେ ରାଇଟ୍ ସାଇଡ଼୍ରେ ପୁରୀ, କିନ୍ତୁ ଆମେ ପୁରୀ ଯିବୁନି। ତ ଆମର ଅଛି ଲେଫ୍ଟ ସାଇଡ଼୍ରେ। ଦେଖିପାରୁଥିବେ, ଏ ବ୍ରିଜ୍ରେ ପଳେଇଲେ ଆପଣ ଆରାମସେ ପହଞ୍ଚି ଯାଇପାରିବେ କୋଣାର୍କ ଆଉ ନୂଆ ନଈ ମଝିରେ। ତ ଗାଇସ୍, ବର୍ତ୍ତମାନ ଆମେ ଏବେ ଆସି ପହଞ୍ଚିଗଲୁ ନୂଆ ନଈ, ଯେଉଁଟାକି ତାର ମେନ୍ ଗେଟ୍ ଏଣ୍ଟ୍ରି ଥିଲା। ଏଇଟା ଦେଖିପାରୁଥିବେ କ'ଣ ବାଲୁକୋଣ୍ଡା କୋଣାର୍କ। ତ ଏଇ ରିସର୍ଟଟା ଆମେ ସେ ଭିତରକୁ ଯିବୁ। ଭିତରେ ଲୋକେସନ୍ ଆପଣ ପୁରା ପାଗଳ ହେଇଯିବେ ଦେଖିଲେ। ଲୋକେସନ୍ ବହୁତ ବଢ଼ିଆ ଲୋକେସନ୍। ଏଇଟା ନେଚର୍ କ୍ୟାମ୍ପଟା ବି ଅଛି। ନେଚର୍ କ୍ୟାମ୍ପରେ ଆପଣମାନେ ଗୋଟେ ରାତିକି 5000 ଟଙ୍କା। ଏଇଟା ଅନଲାଇନ୍ରେ ବୁକ୍ କରିପାରିବେ। ମୁଁ ଅନଲାଇନ୍ରେ ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଦେବି। ବର୍ତ୍ତମାନ ଏଇଠି ଟିକେଟ୍ ହେଉଛି, ଟିକେଟ୍ କରିକି ଆମେ ଭିତରକୁ ଏଣ୍ଟ୍ରି କରିବା। ଆମର ଆଉ ଜଣେ ଆସୁଛି, ଯାଉଛି ତେଲ ପକାଇବାକୁ। ତେଲ ପକାଇ ସାରିଲା ପରେ, ଆସିଲା ପରେ ଆମେ ଟିକେଟ୍ କାଟିକି ଭିତରକୁ ଏଣ୍ଟ୍ରି କରିବା। ତ ଏଇଠି ଗାଡ଼ି ସବୁ ଲାଇନ୍ ଅପ୍ ଥୁଆ ହେଇଛି। ଆମେ ସେଠୁ ପଳେଇ ଆଇଲୁ, କାରଣ ସେଠି ଆଉ କ୍ୟାମ୍ପିଂ ଆଲାଉ ନାହିଁ, କାରଣ ପ୍ରୋବ୍ଲେମ୍ ହେଇଛି ବୋଲି ସେଥିପାଇଁ କ୍ୟାମ୍ପିଂ ଆଲାଉ ନାହିଁ। ତ ଏବେ ଆମେ ଯାଉଛୁ ଭାରି ଡାଇରେକ୍ଟ ଚନ୍ଦ୍ରଭାଗା। ଚନ୍ଦ୍ରଭାଗା ପାଖରେ ସେଠି କ୍ୟାମ୍ପିଂ ପକାଇବୁ, ତ ଆମକୁ ବି ବହୁତ ସୁବିଧା ହେଇଯିବ। ତ ସେଠୁ ଆମେ ଜିନିଷ ବି କିଣାକିଣି କରିପାରିବୁ, ଆରାମସେ କ୍ୟାମ୍ପିଂ ପକାଇ ପାରିବୁ, କିଛି ଅସୁବିଧା ନାହିଁ। ତ ଏଠି ଥିଲେ କ'ଣ ନା 5ଟା ବେଳେ ଗେଟ୍ ବନ୍ଦ। ଆପଣମାନେ ଯଦି ଭିତରକୁ ଏଣ୍ଟ୍ରି କରିଦେଇଛନ୍ତି, ତ ଆଉ ନେକ୍ସଟ ଟାଇମ୍ ବାହାରକୁ ବାହାରି ପାରିବେନି। ତ ବହୁତ ଭଲ ହେଲା। ତ ସେଠି କ୍ୟାମ୍ପିଂ ମନା କରିଦେଲେ। ଆକ୍ଚୁଆଲି ଫରେଷ୍ଟର ଏରିଆରେ ସେଇଟା ଯାଉଛି ଭାରି। ଆଗରୁ ଥିଲା, ଏବେ ଆଉ କ୍ୟାମ୍ପିଂ ନାହିଁ। ବାହାର ଲୋକଙ୍କୁ ପରମିସନ୍ ଆଣିଲେ ହିଁ ଆପଣମାନେ କ୍ୟାମ୍ପ ପକାଇ ପାରିବେ। ତ ଆମେ ଏବେ ପଳେଇ ଯିବା ମ୍ୟାରିନ୍ ଡ୍ରାଇଭ୍, ଯେଉଁଟାକି ଚନ୍ଦ୍ରଭାଗା, ସେଠି କ୍ୟାମ୍ପ ପକାଇବା। ରାତିର କ୍ୟାମ୍ପିଂର ରାତିର ଭିଡ଼ିଓ କ'ଣ ହେବ, ଆପଣମାନେ ନେକ୍ସଟ ଏପିସୋଡ଼ରେ ଦେଖିପାରିବେ। ତ ତାହେଲେ ବର୍ତ୍ତମାନ ଆମେ ଆଗ ଯାଇ ପହଞ୍ଚିବା ଆମର ଡେଷ୍ଟିନେସନ୍ ଆଉ ଲୋକେସନ୍ରେ। କ୍ୟାମ୍ପଟା କେଉଁଠି ପକାଇବା, କ'ଣ ପକାଇବା, ଗାଡ଼ି କେମିତି ଭିତରକୁ ଯିବ, ଆପଣମାନେ ଏଇ ବ୍ଲଗ୍ରେ ସବୁ ଦେଖିକି ପାରିବେ। ଏବେ ଆମେ ଆସି ପହଞ୍ଚିଗଲୁ କୋଣାର୍କରେ। କୋଣାର୍କରେ ଆମେ କିଣିକି ନେବୁ ଚିକେନ୍, ଚିକେନ୍ ନେଇକି ନେବୁ। ସେଟା ଆମର ପୋଡ଼ାପୋଡ଼ି ଚିକେନ୍ ହେବ। ତ ଏଠି ଦେଖିପାରୁଥିବେ, ମାଛ ବହୁତ ବହୁତ ବଢ଼ିଆ ବଢ଼ିଆ ମାଛ ବିକ୍ରି ହେଉଛି। ସେଠି କେତେ କେତେ କଙ୍କଡ଼ା ଦେଖିପାରୁଥିବେ, ସମୁଦ୍ର କଙ୍କଡ଼ା। ଆଉ ଏଠି ଆମର ଚିକେନ୍ କଟା ଷ୍ଟାର୍ଟ ହେଉଛି। ତ ଚିକେନଟା ଏଇଠି ଆମର ଗୋଟେ କିଲୋ ଚିକେନ୍ ନିଆହବ। ଆମର ଟିକା କେବଳ ପୋଡ଼ା ହବ ଆଉ ଇଏ ହବ। ତ ଆମର ଏଠି ସବୁ ଥୁଆ ହେଇଛି, ଗାଡ଼ି ସେଠି ଥୁଆ ହେଇଛି। ତ ଆମେ ଏଠୁ ନେଇସାରିକି ତାପରେ ଆମେ ଯିବୁ କୋଉଠି କ୍ୟାମ୍ପ ପକେଇବୁ, ସେଟା ଆମର ଦେଖିବାକୁ ପଡ଼ିବ। ବର୍ତ୍ତମାନ ଏଇଠି ଆମର ଚିକେନ୍ କଟାକଟି ହେଉଛି। ତ ଭାଇଙ୍କର ହେଉଛି କୋଣାର୍କର ଏ ପାଖାପାଖି ଚିକେନ୍ ଦୋକାନ, ଆପଣ ଦେଖିପାରୁଥିବେ, ପାଇଲଟର ଚିକେନ୍ ସେଣ୍ଟର, ଯେଉଁଟାକି ବହୁତ ଶସ୍ତାରେ ବି ଆପଣମାନେ ପାଇପାରିବେ ଆଉ ଆସିକି ଏଠି ବି ନେଇପାରିବେ। ଭୋଜି ଭୋଜି ଯେଉଁଠି ହେବ ତ ଆପଣ କରିପାରିବେ। ତ ଏଠି ଆମର ଚିକେନ୍ ବି କଟା ହେଉଛି, ଆପଣମାନେ ଦେଖିପାରୁଥିବେ। ଆମର ହେଇଗଲା, ଦେଖିପାରୁଥିବେ, ଚିକେନ୍ କିଲୋ ହେଇଗଲା। ଭାଇ ନିଅ, ଭାଇ ବାଁ ହାତରେ ଦେଇଦେଉଛି। ତ ଭାଇଙ୍କର ଚିକେନ୍ ସେଣ୍ଟର, ଆପଣମାନେ ଆସିକି ନେଇପାରିବେ। ତ ଗାଇସ୍, ବର୍ତ୍ତମାନ ଆମେ ଜାଗା ଖୋଜି ଖୋଜି କ୍ୟାମ୍ପିଂ ପକାଇବା ପାଇଁ, ତ ଫାଇନାଲି ଏବେ ଆମେ ଚନ୍ଦ୍ରଭାଗା ପାଖାପାଖି ଅଛୁ। ଏଇଠି କ୍ୟାମ୍ପିଂ ପକେଇବୁ ବୋଲି ଭାବୁଛୁ।
ତ କହି ହେଉନି, କାଳେ ବାଇଚାନ୍ସ ପୋଲିସ ଆସିକି କ'ଣ ପଚାରିବ। ତ ଦେଖାଯାଉ କ'ଣ ହେଉଛି। କ୍ୟାମ୍ପିଂ ପକେଇଲା ପରେ ଜଣାପଡ଼ିବ ପୋଲିସ ଆସି କିଛି କହୁଛି କି କ'ଣ। କ୍ୟାମ୍ପିଂ ପକେଇଲା ପରେ ଜଣାପଡ଼ିବ। ତ ମୋତେ ବି ଲାଗୁଛି କାଳେ ପୋଲିସ ଲାଗିବ। ତ ବର୍ତ୍ତମାନ ମୁଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି, କାହିଁକିନା ବ୍ଲଗ୍ଟା ବହୁତ ବଡ଼ ହେଇଯିବ। ତ ନେକ୍ସଟ ବ୍ଲଗ୍ ଆସିବ କାଲି ରାତିରେ। ଏଇଠି ନାଇଟ୍ କ୍ୟାମ୍ପ କରିବୁ, କ'ଣ ଅସୁବିଧା ଅଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଇଦେବି ମୋର ନେକ୍ସଟ ଭିଡ଼ିଓରେ। ରହୁଛି ସମସ୍ତଙ୍କୁ, ଓଡ଼ିଶାବାସୀ।